ମୋଦିଙ୍କ ଆଗରେ ବଡ଼ ଭୟଙ୍କର ଭୁଲ କରିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବିଜେପି ବିଧାୟକଙ୍କୁ 4 ଘଣ୍ଟା ଟ୍ୟୁସନ କଲେ ନରେନ୍ଦ୍ର ମୋଦି। ମଞ୍ଚରେ ନ ବସି ତଳେ ବୁଲି ବୁଲି କଥା ହେଲେ ନେତାମାନେ ଭୟରେ ଥରୁଥିଲେ। କାଳେ ମୋଦି କ'ଣ ପଚାରିଦେବେ ବୋଲି ଛାନିଆ ହୋଇ ଶୁଖି ଯାଉଥିଲା ତଣ୍ଟି। ମୋଦିଙ୍କ ଆଗରେ ବଡ଼ ଭୟଙ୍କର ଭୁଲ କରିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀ କହିଥିଲେ, ବିଜେପି ସରକାର ଗଠନ କରିବା ପରଠୁ ଏହା ପ୍ରଧାନମନ୍ତ୍ରୀଙ୍କର ତୃତୀୟ ଥର ଓଡ଼ିଶା ଗସ୍ତ। ତେବେ କଥା ହେଉଛି, ଡବଲ ଇଞ୍ଜିନ୍ ସରକାର ପରେ ପ୍ରଥମ କରି ରାଜ୍ୟ ବିଜେପି ଅଫିସରେ, ଯାହାକି ଅଫିସରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୁଦ୍ଧଦ୍ୱାର ପାଠଶାଳା ଅନୁଷ୍ଠିତ ହୋଇଥିଲା, ଯେଉଁଠି ମନ୍ତ୍ରୀ, ସାଂସଦ, ବିଧାୟକ ଓ ଦଳୀୟ ପଦାଧିକାରୀଙ୍କୁ 2 ଘଣ୍ଟାରୁ ଅଧିକ ସମୟ ଧରି ଟ୍ୟୁସନ୍ କରିଥିଲେ ମୋଦି। କ୍ଲାସ୍ ଭିତରେ ପିଲାମାନଙ୍କୁ ବସାଇ ପ୍ରଶ୍ନ ପଚାରିବା ପରି ଆଉ ଉତ୍ତର ଆଦାୟ କରିବା ପରି ବିଜେପି ନେତାଙ୍କୁ ପାଠ ପଢ଼ାଇଥିଲେ ନରେନ୍ଦ୍ର ମୋଦି। ଓଡ଼ିଶାରେ ଲମ୍ବା ଶାସନ କରିବାକୁ ଆଖି ଆଗରେ ରଖି ରାଜ୍ୟବ୍ୟାପୀ ଦଳ ଓ ସଂଗଠନକୁ କିଭଳି ସୁଦୃଢ଼ ରଖାଯିବ, ଲୋକଙ୍କ ଜୀବନର ଉନ୍ନତି ପାଇଁ କିଭଳି କାର୍ଯ୍ୟ ଜାରି ରହିବ, ସେ ନେଇ ଆଲୋଚନା କରିଥିଲେ। ଆଉ ମୋଦି ଟ୍ୟୁସନ୍ କରୁଥିବା ସମୟରେ ଛୋଟ ପିଲାଙ୍କ ପରି ଭୟରେ ଥରୁଥିଲେ ବିଜେପି ବିଧାୟକମାନେ। ତେବେ ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ କୁଆଁରୀ ଝିଅ ଓ ବୋହୂ ଭିତରେ ପାର୍ଥକ୍ୟ ବୁଝାଇଥିଲେ ପ୍ରଧାନମନ୍ତ୍ରୀ। ଝିଅ ବୋହୂର ଉଦାହରଣ ଦେଇ ମୋଦି କହିଥିଲେ, ଝିଅଟିଏ ବାପ ଘରେ ଥିବାବେଳେ ତା ପାଖରେ ସବୁ ସ୍ୱାଧୀନତା ଥାଏ, କିନ୍ତୁ ବାହା ହୋଇ ଶାଶୁଘରକୁ ଗଲେ ତା ଉପରେ ସମସ୍ତଙ୍କର ନଜର ରହିଥାଏ। ବୋହୂର ଚାଲିଚଳଣି, ବ୍ୟବହାର ଓ କଥାବାର୍ତ୍ତାକୁ ସମସ୍ତେ ଦେଖନ୍ତି ଓ ଧରନ୍ତି। ବାପ ଘରେ ଝିଅ ଭଳି ଆପଣମାନେ କାର୍ଯ୍ୟକର୍ତ୍ତା ରହିଥିଲେ, କିନ୍ତୁ ନିର୍ବାଚିତ ହୋଇ ଆସିବା ପରେ ବୋହୂ ଭଳି। ତେଣୁ ଆପଣମାନଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଏମିତି କହି କାର୍ଯ୍ୟକର୍ତ୍ତା ଏବଂ ଜନପ୍ରତିନିଧି ଭିତରେ ଫରକର ପାଠ ପଢ଼ାଇଥିଲେ ପ୍ରଧାନମନ୍ତ୍ରୀ। ଏଥିସହିତ ନିଜ ରାଜନୈତିକ ଜୀବନଯାତ୍ରା ଶୁଣାଇ ରାଜ୍ୟ ବିଜେପି ନେତୃବୃନ୍ଦଙ୍କୁ ଜୋଶ ଭରିଥିଲେ। ଜଣେ କର୍ମୀଙ୍କୁ ଗୁଜରାଟର ମୁଖ୍ୟମନ୍ତ୍ରୀ ଏବଂ ପରେ ପ୍ରଧାନମନ୍ତ୍ରୀଙ୍କର ଯାତ୍ରା ବିଷୟରେ କହିଥିଲେ ମୋଦି। ଆଉ ମୋଦି ଏମିତି କହୁଥିବା ବେଳେ ସୁନା ପିଲାଙ୍କ ପରି ମନ ଧ୍ୟାନ ଦେଇ ଶୁଣୁଥିଲେ ବିଜେପି ନେତାମାନେ। ତେବେ କାର୍ଯ୍ୟକର୍ତ୍ତାଙ୍କର ବୈଠକ ବେଳେ ମଞ୍ଚରେ ନ ବସି ମାଇକ୍ରୋଫୋନ୍ ଧରି ସଭା ମଝିରେ ଚାଲି ଚାଲି ସମସ୍ତଙ୍କୁ ଭଲ ମନ୍ଦ ଓ ସୁଖ ଦୁଃଖ ପଚାରି ବୁଝୁଥିଲେ ପ୍ରଧାନମନ୍ତ୍ରୀ। ବିଜେପି ପାର୍ଟି ଅଫିସରେ ଯାହାକି ନବନିର୍ବାଚିତ ବିଧାୟକଙ୍କ ସହିତ ରାତ୍ରି ଭୋଜନ ବି ମଧ୍ୟ କରିଥିଲେ। ରାଜ୍ୟର ବିକାଶ ଦିଗରେ କେତେ ଫଳପ୍ରଦ ହୋଇଛି ସରକାରଙ୍କର 100 ଦିନିଆ ରୋଡ ମ୍ୟାପ୍, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠୁ ଏସବୁ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବି ଏନେଇ ପ୍ରଧାନମନ୍ତ୍ରୀଙ୍କୁ ବିସ୍ତୃତ ଭାବରେ ଅବଗତ କରିଥିଲେ। ସରକାର ଶପଥ ନେବା ମାତ୍ରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇଥିବା ରତ୍ନଭଣ୍ଡାର ମରାମତି ସହ ଅଳଙ୍କାର ଗଣତି ମଣତି ପାଇଁ ପ୍ରକ୍ରିୟା ଆରମ୍ଭ, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସହାୟତା ପ୍ରଦାନ, ନିର୍ବାଚନୀ ଘୋଷଣା ମୁତାବକ ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ପ୍ରଦାନ ସମ୍ପର୍କରେ ଅବଗତ କରିଥିବା ସୂଚନା ମିଳିଛି। ତେଣୁ ଓଡ଼ିଶାରେ ଆଗକୁ ଆହୁରି ଦୀର୍ଘ ବର୍ଷ ଶାସନ କରିବା ପାଇଁ ବିଜେପି ସଜବାଜ କରୁଥିବା ଜଣାପଡ଼ିଛି। ଏହି ବୈଠକରେ ରାଜ୍ୟର ରାଜନୈତିକ ସ୍ଥିତି, ସଂଗଠନ ସଦସ୍ୟତା ଅଭିଯାନ, ସାଂଗଠନିକ ନିର୍ବାଚନ ପାଇଁ ପାର୍ଟି କେତେ ପ୍ରସ୍ତୁତ, ଏସବୁ ବାବଦରେ ନରେନ୍ଦ୍ର ମୋଦି ପଚାରି ବୁଝୁଥିବା ସୂଚନା ମିଳିଛି। ତେବେ ମୋଦିଙ୍କର ଟ୍ୟୁସନ କରିବାର ଷ୍ଟାଇଲ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।